ଟିକେଟ୍ କରି ବଇଛନ୍ତି ମ୍ୟାଡ଼ାମ୍। ତ ଆଜି ଏଇଟା ଜଗନ୍ନାଥଙ୍କ ପ୍ରସାଦ, ଆମେ ସ୍ପେଶାଲ ଡେରେ ନେଇ ଆସିଛୁ। ତ ଆମେ ଏବେ ଖାଇ ଦେଇକିରି ବାକି ସବୁ କାମ କ'ଣ ଷ୍ଟାର୍ଟ କରିବୁ ଆଉ।
ମୁଁ ମୋ ଗେଟଅପ୍କୁ ପଳେଇ ଆସିଲି।
ନକରାନୀ ଗେଟଅପ୍, ନକରାନୀ ଗେଟଅପ୍କୁ ପଳେଇ ଆସ ହେଲା। ଭାଇ, ଲିଟରାଲି ଗୋଟେ ଛୁଆକୁ ଆମର ଦେଖାଉଛି, ଦେଖ, କାଣ୍ଡ କରିକି ଏଠି ମାନେ କପଡ଼ା ପଛରେ ଲୁଚିଛି। ଭାଇ ଦେଖ, ଏଇ ତୁ କ'ଣ ପାଇଁ ଏମିତି କଲୁ? ଏଠି ଦେଖ, ମ୍ୟାଡ଼ାମ ଆମର ସଜ ହଉଛନ୍ତି। ଭାଇ ସାହେବ ଆମର ଏଠି ବସିକି ଦେଖ, ଏଇ ବେବି ଦେଖୁଛି ତମକୁ।
କେତେବେଳୁ ବସିକି ଦେଖିଲାଣି।
କ'ଣ କହିବ ତାକୁ ଦେଖନ୍ତୁ। ତମର କେତେ ଟାଇମ୍ ଲାଗିବ ଆଉ?
ଆଉ 5 ମିନିଟ୍ ଲାଗିବ।
5 ମିନିଟ୍ ରେଡ଼ି ହେଇଯିବେ ମ୍ୟାଡ଼ାମ୍। ଆଜି ଆମର କିଟ୍ଟୁ ଘରେ ଏକା ରହିବ, ଆମେ ଯେହେତୁ ଯିବୁ ମନ୍ଦିର। ଓଇ ଦେଖ କେମିତି ଦେଖୁଛି, ଦେଖ କିଟ୍ଟୁ। ଏଇ ମୁଁ ଚାହୁଁ, ମୁଁ ଡାକୁଛି, ଅନଉନି ଜମା। ଆଉ ସିଆଡ଼େ ଦେଖ, ସିଆଡ଼େ ସିଆଡ଼େ ଆରାମ ଶୋଇଛି ଦେଖୁନ। ଦେଖ ଦେଖ କେମିତି ଶୋଇଛି। ଘରୁ କିଛି ବି ନୂଆ ପାର୍ସଲ ଆସିବ ମାନେ ଭାଇ ସାହେବ ଆଗ ନିଜେ ପଳେଇ ଆସିବେ, ତାକୁ ଆଗେ ଜଜ୍ କରିବେ ଭଲସେ ପୁରା। ଦେଖ, ଶୁଙ୍ଘିକି ପୁରା ତାକୁ ଦେଖୁଛି। ହଁ, ତାପରେ ଶୋଇବ। ପସନ୍ଦ ଆସିଲେ ଭଲ ଲାଗି ଭଲ, ନାଇଁ ତ ନାଇଁ। ତ ଆମ୍ପୁଡ଼ିବ ଆମ୍ପୁଡ଼ିବ, ସେ କଭର ପୁରା ଖରାପ କରିଦେବ ବସିକି। ଦେଖୁନ, ଏଇ କ'ଣ ଦେଖୁଛୁ ତୁ ସାଡ଼େ କିଟ୍ଟୁ? ଦେଖ କେମିତି ବଇଛି। ହଁ, ତାର ବଡ଼ ଜାଗା, ସେଠି ବସିଥିଲା, ଏଠି ପଳେଇଗଲା ସାଙ୍ଗେ ସାଙ୍ଗେ। ଏଇ ଦେଖ, କଳି ପଇଲା, ଆମ୍ପୁଡ଼ିବ। ପସନ୍ଦ ଆଇଲାନି କି ରେ? ସେ ଗୋଟେ ସେକେଣ୍ଡ ପାଇଁ ବି ଛାଡ଼ୁନି। ତା ବେକଟା କେମିତି ଦେଖାଯାଉଛି ଦେଖନ୍ତୁ। ମେଡ଼ିସିନ ଲଗା ହେଇଛି ନା, କୁଣ୍ଡେଇ ହେଉଥିଲା, ତା ମେଡ଼ିସିନ ଲଗେଇଛି। ଯେମିତି ଲାଗୁଛି ସେଠି କିଛି ମାନେ ତାର ରୁମ ଗୁଡ଼ା ନାହିଁ ନା। ଆଁ?
ସରୁ ଲାଗୁଛି ସେ ଜାଗାଟା।
ହଁ, କେତେ ରୁମ ସେଇଠି, ମେଡ଼ିସିନ ପାଇଁ କେମିତି ହେଇଛି। କ'ଣ କିରେ? ଏଇ ଚଢ଼େଇ ବୋବଉଛି ବାହାରେ ନା, ପଳେଇଲା ସେପଟୁ। ଦେଖ, ବାହାରେ ତ ଚଢ଼େଇ ସବୁ, ପାରା ଆଉ ଆସୁନାହାନ୍ତି ସେଠି ନା।
ନା, ମୁଁ ଚାଉଳ ଥୋଇଥିଲି, ଖାଇ ନାହିଁ ତ ଚାଉଳ କିନ୍ତୁ ସେଠି।
ଦେଖ ସେଠି କେମିତି ବସିଛି, ଚଢ଼େଇ ଖୋଜୁଛି ବା ସେଠି ଯାଇକି। ନ ପାଇଲା, ପଳେଇଗଲା ଦେଖ। ଭାଇ, ଲିଟରାଲି ଗୋଟେ ଛୁଆକୁ ଆମର ଦେଖାଉଛି, ଦେଖ, କାଣ୍ଡ କରିକି ଏଠି ମାନେ କପଡ଼ା ପଛରେ ଲୁଚିଛି। ଭାଇ ଦେଖ, ଏଇ ତୁ କ'ଣ ପାଇଁ ଏମିତି କଲୁ? କ'ଣ କରିଛି ଦେଖିପାରୁଛନ୍ତି ତ? ମାନେ ପୁରା ହ୍ୱାଇଟ୍ କଲର୍ଟା ସିନ୍ଦୁର ଲଗେଇ ସିନ୍ଦୁର ବୋଳେଇ ପଡ଼ିଛି। ମାନେ ସାବିତ୍ରୀ ତ ତୋ ମାମାର, ଏଁ ସାବିତ୍ରୀ ତ ତୋ ମାମାର, ତ ମାମାର, ତ ମାମା, ତୁ କାହିଁ ସିନ୍ଦୁର ମାନେ ଦେଖନି ତା ଅବସ୍ଥା ଦେଖ ଖାଲି ଟିକେ। ଏଇ ଏଇ ଆଇଲୁ ଇଆଡ଼େ, ଦେଖୁନୁ କାମୁଡ଼ୁଛି, ସେ ପଳେଇଲା। ଦେଖ ଯାଇ ଲୁଚିଲା, ଛକିଲା ସେଠି। ଚୋର ଛକିଛି ଦେଖ ଭାଇ, ଲୁଚି। ଏଇ ତୁ ଏମିତି କଲୁଛି, ବାହାରିକା ସେଠୁ, ବାହାରିକା ଆସେ ଆସେ କିଟ୍ଟୁ, କହିଲି ବାଡ଼େଇବି ତୋତେ। ଦେଖ ଦେଖ କେମିତି ଚୋର ଛକୁଛି ଦେଖ। ଚୋର ମାନେ କ'ଣ ଭାଇ ଦେଖନି, କ'ଣ କରିବ ତା ଏଇନା? ମାନେ ଏବେ ବର୍ଷା ବାହାରେ ହେଉଛି, ଗାଧେଇବନି ବୋଲି ସେ କ'ଣ ତା ଅବସ୍ଥା ହେଇଛି ଦେଖୁନ। ଆଇଲୁ ଆଇଲୁ ଆଇଲୁ, ଦେଖିଆ, ଆ ଆ ଆ ଆ, ର ର ର ର, ମୁଁ ଦେଖଉଛି ତ ସମସ୍ତଙ୍କୁ ଦେଖଉଛି ବା। ଦେଖ ଦେଖ ଦେଖ, ତା ଅବସ୍ଥା ଦେଖ ଖାଲି ଟିକେ। ଦେଖ ସେ କ'ଣ ହେଇଛି, କେତେ ନିରୀହ ମୁହଁରେ ଚାହୁଁଛି ସେ। ଦେଖ ଦେଖ କ'ଣ ହେଇଛି। ତୁ ଏମିତି ଏମିତି କାହିଁ କଲୁ? ଦେଖୁନୁ ଦେଖ, ମୋତେ କାମୁଡ଼ୁଛି। ଦେଖୁନୁ ଦେଖୁନୁ ଦେଖୁନୁ, ଦେଖ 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 ଦେଖ। ଫାଇନାଲି ମ୍ୟାଡ଼ାମ୍ ଆମର ରେଡ଼ି ହେଇଯାଇଛନ୍ତି। ଟିକେ ଦେଖିଲ ଦେଖିଲ, ଆରେ ବାପରେ। ତ ଏବେ ଆମର ମନ୍ଦିର ଯିବା ପାଇଁ ଭୋଗ ଏଠି ଆରେଞ୍ଜ କରୁଛନ୍ତି। ତାଙ୍କର କ'ଣ 7ଟା ଫ୍ରୁଟ୍ ନିହାତି ଦରକାର ଥିଲା, ଏଇଟା ତ 8ଟା ହେଇଗଲାଣି ହେଇ।
8ଟା ହେଲା।
ଆଉ କ'ଣ ସେଇଟାକୁ ମିଶେଇକିରି 8ଟା ହେଇଯିବ? ଆଚ୍ଛା, ଏଇଟା କ'ଣ ଗଜା ମୁଗ, ଗଜା ମୁଗ, ଏଥିରେ ସବୁ ଫ୍ରୁଟ୍ସ ପଶିଗଲା। ତ ଆମେ ଏବେ ବାହାରିବୁ ମନ୍ଦିର। 7ଟା ତମର ହେଇଛି ତ? ହଁ।
1, 2, 3, 4, 5, 6, 7, ହଁ।
7 ହେଇଛି ତ, 7 ହେଇଯାଇଛି। ମୁଁ ଗଣି ଗଣିକି ଆଣିଛି ଏଠି। ତ ଚାଲନ୍ତୁ ଏବେ ବାହାରିବା, ମନ୍ଦିର ଯିବା ଆଉ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଏକଦମ ରେଡ଼ି ହେଇଯାଇଛି। ତ ଆଜି ଆକ୍ଚୁଆଲି ସାବିତ୍ରୀ ବ୍ରତ। ତ ମୁଁ ଯେହେତୁ ସତ୍ୟବାନ, ମ୍ୟାଡ଼ାମ୍ ସାବିତ୍ରୀଙ୍କୁ ଆମର ନେଇକି ମନ୍ଦିର ଯିବାକୁ ପଡ଼ୁଛି ଏବେ।
ତ ମନ୍ଦିରକୁ ପୂଜା ପୂଜା ସାରିଲେ ତାଙ୍କର ଫାଷ୍ଟିଂ ସରିବ। ତାପରେ ଆମେ ମନ୍ଦିରରେ ଅଲରେଡ଼ି ଆମେ ପ୍ରସାଦ ପାଇଁ ଅର୍ଡ଼ର ଦେଇଦେଇଛି ମୁଁ, ତ ପ୍ରସାଦ ଆଣିବୁ, ତାପରେ ଖିଆପିଆ ହେବ। ତାପରେ ଆପଣମାନେ ଦେଖିବେ ଆଜି କ'ଣ କେମିତି ଆମର ସାବିତ୍ରୀ ଓଷା ସେଲିବ୍ରେସନ୍ ହେଉଛି। ଆଉ ସେଲିବ୍ରେସନ୍ କ'ଣ, ମନ୍ଦିର ଯାଇକି ତ ଆସିବୁ ଏବେ। ତ ଚାଲନ୍ତୁ, ଡେରି ନକରି, ବହୁତ ଲେଟ୍ ହେଲାଣି, ତ ଡେରି ନ କରିକି ଆମେ ବାହାରିବା ମନ୍ଦିର। ଭାଇ, ସେ ଲିଟରାଲି ଜାଣି ହିଁ ଗଲାଣି, ହେଲା, ସେ ଜାଣିଗଲାଣି ଆମେ କୁଆଡ଼େ ବାହାରିଲାଣି ବୋଲି। ଭାଇ, ଖାଲି ବ୍ୟାଗ୍ ଫ୍ୟାଗ୍ ଭିତରେ ପଶୁଛି, କ'ଣ କରିବା ଏବେ?
ବ୍ୟାଗ୍ ତଳେ ମୋ ଡ୍ରେସ୍ ତଳେ।
ହଁ, ଏଇ ଦେଖୁନ କୋଉଠି ପଶିଲେ ଯାଇକି। ଏଇ କିଟ୍ଟୁ। ତ ଆମର ଏଇ ଡ୍ରେସଟା ଆକ୍ଚୁଆଲି ପୂଜା ହବ। ପୂଜା ହେଲା ସାରିଲା ପରେ ପିନ୍ଧିବୁ ପୁଣି ୟାକୁ। ଏକା ବେଳେ ତ ପିନ୍ଧି ପଳେଇଥାନ୍ତ।
ଆଉ କିଛି।
ଆଉ କ'ଣ ନା, ଶାଢ଼ୀ ପୁରା ଯାଏ, ପୂଜା ହୁଏ ଆଗ। ହଉ ଚାଲ, ପୂଜା କରିକି ଆସିବା। ଆଉ ସେ ତାର କିଟ୍ଟୁ ଆମର ଏକାଠିଆ ରହିବ ଆଜି। କ'ଣ କେମିତିଆ ଲାଗୁଛି କିଟ୍ଟୁ ଏକା ଛାଡ଼ିକି ଯିବା ପାଇଁ?
ଭଲ ଲାଗୁନି।
ହାଁ?
ଇଚ୍ଛା ହଉନି।
ଇଚ୍ଛା ହଉନି? ଭାଇ ଦୁଆର ବନ୍ଧରେ ଯାଇ ଶୋଇଲେଣି। ସେ ଜାଣିଗଲା ଲିଟରାଲି ଆମେ ଗୋଟେ କୁଆଡ଼େ ଯିବୁ। ହଉ, ପାଣି ପିଇଦେଲୁ ଟିକେ। ତା ଖାଇବା ମୁଁ ଅଲରେଡ଼ି ଏଠି ଖାଇବା ଏଠି। କିଟ୍ଟୁ, ତୋର ଥୁଆ ହେଲା। ଓଏ କିଟ୍ଟୁ, ଦେଖ କେମିତି ଦେଖାଯାଉଛି। ଏଇଠି ତୋର ଖାଇବା ଥୁଆ ହେଲା, ଖାଇଦେବୁ ଭୋକ ଲାଗିଲେ, ହେଲା। ସେ କ'ଣ ହେଇଛି ଦେଖୁନ। କିଟ୍ଟୁ, ତ ଖାଇବା ଥୁଆ ହେଲା, ଆମେ ଚାଲିଲୁ। ଫ୍ୟାନ୍ ଚାଲିଛି ଘର ଭିତରେ ତା ପାଇଁ।
ସେଇଟା ବି ଜାଣିଛି।
ଏ ଭାଇ, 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 ଜରି ଧରି ପକେଇଲା ଗୋଟା।
ଆଉ ସେ ଖେଳୁଥାଉ ତାର।
ଆଉ ତୁ ଖେଳେ, ହେଲା, ଫ୍ୟାନ୍ ଲାଗିଛି ତୋର, ଆମେ ଚାଲିଲୁ। ଖଟଟା କେମିତି ପୁରା ଅସଜଡ଼ା ହେଇକି ପଡ଼ିଛି। ଫ୍ୟାନ୍ ଜୋର ଚଲେଇଦେଲେ କ'ଣ ହୁଏ? ହଉ, ଫ୍ୟାନ୍ ତା ପାଇଁ ଚାଲିଲା, ଆମେ ଚାଲିଲୁ। ବାଏ ବାଏ ବାଇ ଲୁଚି ଚାଲିଲୁ, ହେଲା, ବାଏ।
ଏବେ ଆମର ଗାଡ଼ି ଏଇଠି ବାହାରୁଛି। ବାହାରେ ଏତେ ଖରା ହେଉଛି, ମାନେ ବିଲିଭ୍ କରିହେବନି, ବହୁତ ଖରା। Oh, shit.
ତ ମ୍ୟାଡ଼ାମ୍ ଆମର ଆସିଗଲେ। ପଛକୁ ରଖିଦଉନ, ପଛ ଡୋରରେ ରଖିଦିଅ, ପଛରେ ଥୋଇଦିଅ ଆରାମସେ। ଆସ, ବସ। ବାପରେ, ଗରମ ହେଉଛି କେମିତିଆ ବାହାରେ? ଆଁ, ପ୍ରବଳ ଗରମ ହେଉଛି ନା?
ମୁଁ ଦେଖୁଥିଲି 38 ଡିଗ୍ରୀ ଅଛି ଏବେ।
ଗରମ ପ୍ରବଳ। ତ ଚାଲ ଯିବା। ଓଡ଼ିଆ ପଡ଼ୋଶୀଙ୍କୁ ଦେଖା କରିବାକୁ ଯାଇଛନ୍ତି। ଦେଖା କରି ଆସି ଯିବା ତାପରେ।
ଏବେ ଆମେ ମନ୍ଦିର ପାଇଁ ବାହାରି ପଡ଼ିଛୁ, ରାସ୍ତାରେ ଅଛୁ, କିନ୍ତୁ ଖରା ଏତେ ହେଉଛି କ'ଣ କେମିତି। ଆମର ତ ସେଇଠି ସୋସାଇଟିରେ ଜଣେ ଓଡ଼ିଆ ଅଛନ୍ତି ଫ୍ୟାମିଲି, ତାଙ୍କ ଅଫିସର ତ ଯାଇଥିଲି, ସେ ତ କହୁଥିଲେ ବହୁତ ଗହଳି ଅଛି। ଏବେ ମୋତେ କହିଲେ ଧୀରେ ଧୀରେ ଗାଡ଼ିରେ ଯାଅ। ଆରେ, ଧୀରେ ଧୀରେ କେମିତି ଯିବୁ ଗାଡ଼ି? ତ ଯାଉଛୁ, ଦେଖିବା କ'ଣ କେମିତି ଗହଳି ଥିବ। ଠାକୁରଙ୍କ ଦୟାରୁ ଟିକେ ଗହଳି କମି ଯାଇଥାଉ। ମାନେ ଏଠି ଏତେ ଖରା ହେଉଛି, ଖରା ଛିଡ଼ା ହେଇକି ଆସିବା ଭାରି କଷ୍ଟ ହେଇଯିବ। ତାପରେ ଆସିକି ତଥାପି ଟାଇମ୍ 12:30 ହେଇଗଲାଣି। ଆମେ ଜାଣି ଶୁଣିକି ବି ଲେଟ୍ରେ ବାହାରିଲୁ କି ଗହଳି ହେଇଥିବ, ମାନେ ଲେଟ୍ରେ ଗଲେ ଟିକେ ଫାଙ୍କା ହେଇଯାଇଥିବ। ଫିର୍ ବି ସେ ମାନେ ସିଏ ବୋଧେ କେତେଟା ବେଳେ ବି ତମେ ଆସିଥିଲ ତଳକୁ?
10ଟା।
10ଟା ବେଳେ ଆସିଥିଲେ, ଏବେ ମାନେ 1 ବାଜିବ। ବାପରେ, ତା ମାନେ କେତେ ଗହଳି ହେଇଥିବ।
ନା, ସେଠି ଜଗନ୍ନାଥ ମନ୍ଦିର, ଓଡ଼ିଆ ମନ୍ଦିର ଗୋଟେ ନା ତ। ଯେତେକ ଓଡ଼ିଆ ଲୋକ ଆମ ଆଙ୍କ ବଙ୍ଗାଳୀରେ ଆକ୍ଚୁଆଲି କାଲି ଥିଲା ଜଗଦ୍ଧାତ୍ରୀ ପୂଜା କହନ୍ତି ତାଙ୍କର।
ଆଚ୍ଛା ଆଚ୍ଛା
ଆମର ଯୋଉଟା ସାବିତ୍ରୀ କହନ୍ତି, ତାଙ୍କର ସେଟା ଜଗଦ୍ଧାତ୍ରୀ ପୂଜା କହନ୍ତି। ତ ସେଇଟା କାଲି ତାଙ୍କର ସରିଯାଇଛି ଅଲରେଡ଼ି। ତ ବାକି ଓଡ଼ିଆ ମାନଙ୍କର ସାବିତ୍ରୀ ଯେହେତୁ ଆଜି ଓଡ଼ିଆ ମନ୍ଦିରରେ ହିଁ ଭିଡ଼ ରହିବ। ଏଠି ପୂଜା କରୁଛନ୍ତି ଲୋକ।
କୋଉଠି?
ସେଇଠି ଯୋଉ କାଳୀ ମନ୍ଦିର ଅଛି ନା କ'ଣ ଏମିତି କେମିତି।
କାଳୀଙ୍କ ମନ୍ଦିରରେ ପୂଜା ହଉଥିବ କି ନାହିଁ?
ମନ୍ଦିର ମନ୍ଦିର ଲୋକ ସେମିତି ଥୋଡ଼ି କୋଉ ମନ୍ଦିରରେ ଆମେ ପୂଜା କରିବୁ? ଲୋକ ଭାଇ ମନ୍ଦିରରେ ବାସ୍ ପୂଜା କରିକି।
ମାଙ୍କ ମନ୍ଦିରରେ ତ ପୂଜା ହୁଏ।
ହଁ, ବାସ୍ କାଳୀ ମନ୍ଦିର।
ଗୋଲବାଜାର ପାଖରେ ବି ତ ଗୋଟେ ଯୋଉ ମାଙ୍କ ମନ୍ଦିର, ଦୁର୍ଗା ମନ୍ଦିର ଅଛି। କିଏ କିଏ ମଙ୍ଗଳାଙ୍କ ପାଖରେ ପୂଜା କରନ୍ତି, କିଏ ଅନ୍ନପୂର୍ଣ୍ଣାଙ୍କ ପାଖରେ ପୂଜା କରନ୍ତି, ଏମିତି ଆଉ।
ତ ଚାଲ ଯିବା, ଦେଖିବା କ'ଣ ମନ୍ଦିରର ସିଚୁଏସନ ଆମର ସେଠି ଅଛି। ପେଟ ବଢି ଯାଇଛି ତ କ୍ୟାମେରାଟା ଏମିତି ପକଉଛ ଭାଇ।
ପେଟ ତ ବାହାରିଛି।
ନା ଯା, ପେଟ ବାହାରିଛି ନା ଆଉ କିଛି ବାହାରିନି, ହେଲା। ମାନ ସମ୍ମାନ ସବୁ ତମର ହାନି ହବ ଭାଇ, ମୋର କିଛି ନାହିଁ।
ପେଟ ବାହାରିଲେ ମାନ ସମ୍ମାନ କଣ ହାନି ହବ, ମୁଁ କିଛି ବୁଝିପାରେନି।
ପେଟୁଆ ସ୍ୱାମୀଟାକୁ ବାହା ହେଇଛି।
ହଁ, ଆଉ କିଛି।
ଆଉ କଣ?
ପିଲା କେତେ କେତେ ପେଟ ସ୍ୱାମୀ ବାହା ହେଇଯାଉଛନ୍ତି।
ତ ଚାଲ ଯିବା।
ଉଫ୍, ଏବେ ଆଗରୁ ଏଠି ବିଜେପି ଫ୍ଲାଗ ବିଲକୁଲ ବି ଦେଖିବାକୁ ମିଳୁନଥିଲା। ଏବେ ଏଠି ଚାରିଆଡେ ଖାଲି ବିଜେପି ଫ୍ଲାଗ ହିଁ ମରା ହେଇଛି।
ବିଜେପି ସରକାର କଲା ୱେଷ୍ଟ ବେଙ୍ଗଲରେ ଆଉ।
ଲୋକ ଗୁଡା ରୋଡ କ୍ରସ୍ କରୁଛନ୍ତି, କେହି ଦେଖୁନାହାନ୍ତି ସାଇଡରେ।
ଇଚ୍ଛା ବା।
ମାନେ ଗାଡି ଆସୁଛି ନ ଆସୁଛି କିଛି ନାହିଁ, କିନ୍ତୁ ଟିକେ ବାଜିଯିବ ମାନେ ଗଲା।
କାଣ୍ଡ କରିଦେବେ।
କାଣ୍ଡ କରିଦେବେ, ଏଠି ହାଲ୍ଲା କରିଦେବେ। ଏବେ ମନେ ଅଛି ଗୋଟେ ଛେଳିକୁ ମାଡ଼ ହେଇଥିଲା?
ହଁ, ଦୌଡ଼ି ପଳେଇଲେ ଭାଇ, ଗୋଡ଼ିକି ଆସିଥିଲେ 15-20ଟା।
ଆମେ ମୁଭି ଦେଖିବାକୁ ଯାଉଥିଲୁ, ସେ ଛେଳି ଛୁଆଟା ପଶିଗଲା ଭୁସ୍କିନା ନା କଣ ହେଇଥିବ, ଆମେ ଆଉ ଓହ୍ଲେଇକି ବି ଡରିକି ଓହ୍ଲେଇଲୁନି।
କିଛି ହେଇନି। ଛେଳିଟା ଦୌଡ଼ି ଯାଉଥିଲା, ଟିକେ ବାଜିଗଲା ଗୋଡ଼ରେ, ଆଉ ହବ କଣ, ଆଉ କିଛି ହେଇନି।
କାହିଁକିନା ଏଠିକା ଲୋକଙ୍କର ମାନେ ନିୟତ ଠିକ ନୁହଁ। ଏଠି ଟିକେ କିଛି ହେଇଥାଉ ନ ହେଇଥାଉ, ଭାଇ ସିଧା ପଇସା ମାଗିବେ। ସେଥିପାଇଁ ଆମେ ପଳ
ଆମର ଏଠି ଦୀପ ଫିପ କିଣିବାକୁ ଯାଇଛନ୍ତି ଏ ଦୋକାନରୁ। ତମର
ଏଇଟା ଆଙ୍ଗୁଠି ପୁରା।
ଖାଲି ଭୋଗଟା, ଡ୍ରେସ୍ ସବୁ ଦିଟା ଧରିଛି। ଆଉ ଚାଲ ଭାଇ, ମନ୍ଦିରର ମାହୋଲ କିଛି ଏମିତି ଅଛି, ଭିଡ଼ ପ୍ରବଳ ଭାଇ। ଗାଡ଼ି ଏପଟରେ ବି, ଏପଟରେ ଆମ ଗାଡ଼ି ତ ଏଠି ଥୋଇ ଦେଇଛୁ, ମୁଁ ଲକ୍ କରିନି ଗାଡ଼ିଟା। ଦେଖନ୍ତୁ ମନ୍ଦିର ଭିତରେ କେତେ ଭିଡ଼ ଭାଇ। ଓହୋ, ପାଦ ତାତି ଯାଉଛି ରେ, ପାଦ ତାତି ଯାଉଛି ପୁରା। ଦୀପ ନେଇଯିବ, ଦୀପ ସେଠି ଦରକାର ନାହିଁ। ଭାଇ, ମନ୍ଦିର ଭିଡ଼ ଦେଖ। ଭାଇ, ପୂଜା ପାଇଁ ବି ଟିକେଟ୍ ହେଉଛି, ଟିକେଟ୍ ଆମର ହେଇଗଲା ଏଇଠି। ସବୁଆଡ଼େ ଲାଇନ୍, ଟିକେଟ୍ କରି ବଇଛନ୍ତି ମ୍ୟାଡ଼ାମ। ପ୍ରସାଦ ପାଇଁ ବି ଲୋକ ସବୁ ଛିଡ଼ା ହେଇଛନ୍ତି ଲାଇନ୍ରେ। ଭାଇ, ମୋତେ ମୁଁ ସକାଳୁ ଅର୍ଡ଼ର ଦେଇଦେଇଥିଲି, ଫିର୍ ବି ଛିଡ଼ା ହେବାକୁ ପଡ଼ିବ। ଭାଇ, ତାତି ଯାଉଛି ପାଦ। ଓହୋ। ଏଠି ଭୋଗ ଆମର।
ରଖିକି ଆସନ୍ତୁ, ଏଟା ଭୋଗ ଆଗେ ନେଇ ପଳାନ୍ତୁ, ରଖିଦିଅନ୍ତୁ।
ଏଇଟା କ'ଣଟା?
ଏ ହେଉଛି ଅନ୍ନ।
ଅନ୍ନଟା ତ?
ତରକାରୀଟା ଦେଇଦେଉଛି।
ମନ୍ଦିର ଆଜି କିଛି ଏମିତି ଦେଖାଯାଉଛି। ମ୍ୟାଡ଼ାମ ଆମର ପୂଜା ସାରି କେତେବେଳେ ଆସି ବସିଲାଣି କିରେ? ଆଁ, ଅଧଘଣ୍ଟା ତାତିଗଲା ପାଦ। ଆଁ ଭାଇ, କେତେ ଯାହା ହଉ ତାଙ୍କ ପାଇଁ ମିଳିଗଲା, ନେଇ ଆଇଲି କହିକିରି ଆଉ। ହଁ।
କେତେଟା ଆଣିଲ?
ତିନିଟା ଆଣିଲି ବା, ତିନିଟା। କ୍ଷୀରି ବି ଦିଟା ନେଇଯାଇଛି। କ'ଣ ହେଲା, ଯିବା ଏବେ ଆଉ ନା କ'ଣ ଭାଇ? ପୂଜା ସାରି ଆମର ପ୍ରସାଦ ଫ୍ରସାଦ ଧରି ଚାଲିଲୁ ଆଉ। ଏଇପଟେ ପଳେଇବା। ଏଇପଟେ।
ବାଟ ଅଛି?
ହଁ, ଏପଟେ ବାଟ। ବାଟ ନାହିଁ କିରେ? ବାଟ ଥିଲା ବା। ହଁ, ବାଟ ଏଇପଟରେ ଅଛି, ସବୁ ପଟରେ ବାଟ ଅଛି। ଆସ ରୁହ, ମୁଁ ଏଇ ପ୍ରସାଦଟା ଥୋଇଦିଏ ଟିକେ। ଏଇଟା ଗଳି ପଡ଼ିବନି ତ? ବନ୍ଧା ତ ହେଇଯାଇଛି। ଆଉ ଚାଲ ବସ।
ବେଶୀ ଚଲ।
ଆଉ ବେଶୀ ଚଲାଅ କଣ, ପାଗଳ ନା କ'ଣ? ଏସି ଚଲା, ଏସି ଚଲା କହୁଛ। ପୂଜା କେମିତି ଥିଲା କୁହ? ତମର ତ ଜଲ୍ଦି ହେଇଗଲା ୟାର।
ପୂଜା ଯୋଉ ଭଳିଆ ଏଠି କରୁଛନ୍ତି ତମ ଦିମାଗ ଖରାପ ହେଇଯିବ।
କେମିତି?
ପୂଜାର କିଛି ମାନେ ଇଏ ନାହିଁ।
ଭିଡ଼ରେ ସେମିତି ହିଁ ସବୁଆଡ଼େ ପୂଜା ଏମିତି ନୁହଁ ତମ
କୋଉଠି ଆମେ ଗଲା ଏମିତି ନୁହଁ କି ପୁରା ଏମିତି ଏକ୍ସେସ୍ ଭିଡ ଅଛି, ଲାଇନରେ ତ ନଉଛନ୍ତି।
ହଁ, ତ କେମିତି ପୂଜା ଚାହୁଁଥିଲ ତମେ? ସାବିତ୍ରୀ ଆମ ରାଗି ଗଲେ ଆଜି। ସାବିତ୍ରୀଙ୍କର ସାବିତ୍ରୀଙ୍କ ଅନୁସାରେ ପୂଜା ହେଇନି, ହେଇଛି ତ।
ଭାଇ, କିଛି ପ୍ୟାକେଟରୁ କାଢ, ମାନେ ଜରିରୁ କିଛି କାଢୁନାହାନ୍ତି।
ଖାଲି ସେମିତି ଇଏ କର, ସେ ଠାକୁରଙ୍କ ଜାଗାରେ ସେଇଆ ହବ। ମୋ ଗୋଡ଼ରେ ଗୋଟେ କଣ ଲାଗିଗଲା ରେ।
କଣ ଲାଗିଲା?
ଗୋଟେ ଅଠା ଅଠା ଲାଗୁଛି।
ଏଇ ଯୋଉ ପୂଜା ଜିନିଷ କଣ କୋଉଠି ଭୋଗ ଫୋଗ
ଚୁଇଙ୍ଗମ୍ ଫୁଇଙ୍ଗମ୍ ବୋଧେ କଣ।
ହଉ ଚାଲ, ପୂଜା ସରିଲା, ପ୍ରସାଦ ବି ମିଳିଗଲା ଭାଇ। ପଛରେ ସବୁ ଆମର ପ୍ୟାକ୍ ହେଇକି ଥୁଆ ହେଇଯାଇଛି। ତ ଏବେ ଯିବା ସିଧା ଘରକୁ। ନା କିଟୁ ଆମର କ'ଣ କରୁଥିବ, ଲେଟ୍ ହେଲାଣି।
ଭାଇ, ଲାଇନ୍ ଫାଇନ୍ କଟି ଯାଇଥିବ ଯଦି ଆଉ।
ନା, ଲାଇନ୍ କଟୁନଥିବ ଆମର। ତ ଚାଲନ୍ତୁ ଯିବା। ଆପଣ ଦେଖିଲେ ତ ମନ୍ଦିରର ମାହୋଲ କ'ଣ କେମିତି ଥିଲା। ମୁଁ ବେଶୀ ଭିଡ଼ିଓ ବି କରିପାରିଲିନି।
କୁପନ କାଟିକି ପୂଜା କରାଉଛନ୍ତି।
ହଁ, କୁପନ କାଟିକି ଭାଇ ପୂଜା ହଉଛି। ତ ଭିଡ଼ ହେଲେ ସେ ହବ, ହୁଏ, ଆଉ କ'ଣ।
ଆମର ଆଉ ସେଠି ଆଉ ଓଡ଼ିଶାରେ ଆମର ଭିଡ଼ ହୁଏନି।
କାହିଁକି, ତମର ଯୋଉ ଏଠି ଲିଙ୍ଗରାଜରେ କ'ଣ ବା, ଲିଙ୍ଗରାଜରେ ବି ତ ସେଇଆ।
କୁପନ କାଟିକି ଇଏ।
କୁପନ କାଟିବେ କ'ଣ ତ?
ଆଉ କଣ?
ସେମାନେ ତ ବାହାରେ ତମର ମୋବାଇଲ ଥୋଇବ ପଇସା, ଜୋତା ଥୋଇବ ପଇସା, ସବୁ ତ ଥୋଇବ ପଇସା।
ମୋବାଇଲ ତମର ଗାଡି ଥୋଇ ଯାଉନ ଆଉ।
ହଁ, ଗାଡିରେ ଗାଡି ବି ଥୋଇବା ପାଇଁ ପଇସା। ସେଠି ଗାଡି ପାଇଁ କାହିଁ ପଇସା? ଗାଡି ପାଇଁ ନାହିଁ। ସେଇ ଏକା କଥା ହେଇଗଲା। ସେଠି ଅଧିକା ଥାଏ, ଏଠି କମ ଭାଇ। ବୁଝିପାରିଲ ନା ନାଇଁ? ତ ଠିକ ଅଛି, ଯାହା ହଉ, ପୂଜା ଭଲ ହେଇଛି ଆମର। ଭାଇ, ମୁଁ ବି କିଛି ପିଆ ପିଇ କିଛି କରୁନି ଭାଇ। ମୁଁ ନିର୍ଜଳ ଉପବାସ କରିଛି ମୋ ସାବିତ୍ରୀ ପାଇଁ ଆଜି। ବୁଝୁଛ ନା ନାଇଁ? କହିପାରିବନି ମତେ କିଛି ଖାଇଦେବି। ଭାଇ, ନିର୍ଜଳ ଉପବାସ କରିଛି। ଆ, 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 ଆ। ଡାଉଟ୍ ଥିଲା, ମ୍ୟାଡ଼ାମ ଭାବୁଥିଲେ ମୁଁ ଖାଇ ଦେଇଛି ବୋଲି। ଭାଇ, ମୁଁ ବି ମୋ ସାବିତ୍ରୀ ପାଇଁ ଆଜି ପୂଜା କରିଛି। ପୂଜା କ'ଣ, ମୁଁ ବି ଫାଷ୍ଟ କରିଛି ଭାଇ।
ବ୍ଲକ୍ କରୁଛନ୍ତି ତ।
ମତେ କହିଲେ ତମେ ଖାଇ ଦେଇଥିବ, ପାଣି ପିଇନି, କିଛି କରିନି, ପୂଜା ସରିଛି କି ନାହିଁ, ଭୋକ ବି କଲା। କ'ଣ ସତ୍ୟବାନ ପାଇଁ ପୂଜା କରିବ ତମେ ୟାର?
ଯାଅ।
ମୁଁ ବି ପୂଜା କରିଛି। ଲାଇନରେ ଛିଡା ହେଇଛି ମୁଁ, ଟିକେଟ କାଟିଲି ମୁଁ ଲାଇନରେ ଛିଡା ହେଇକି, ପ୍ରସାଦ ଆଣିଲି ମୁଁ ଲାଇନରେ ଛିଡା ହେଇକିରି। ଆଉ କ'ଣ କରିଥାନ୍ତି?
କିନ୍ତୁ ପୂଜା ଠାରୁ ଅଧିକା ସେ ମାନେ ପ୍ରସାଦ ପାଇଁ ଲାଇନ।
ପ୍ରସାଦ ପାଇଁ ଲାଇନ ଲାଗିଛି। ନା, ଡେରି ହେଇନି, ଠିକ ଟାଇମରେ, ଠିକ ଯେମିତି ହବା କଥା ସେମିତି ହେଇଛି।
ସିଏ ଆମ ପୂର୍ବରୁ ଯୋଉମାନେ ଆସିଥିଲେ, ସେମାନେ ବହୁତ ସମୟ ଠିଆ ହେଇଥିଲେ। ଆଗ ମାନେ ହଁ, ପୂଜା ହେଇଗଲା। ପୂଜା ସାରି ଜଷ୍ଟ ଫେରିଲୁ ଏବେ। କାହାକୁ, ମୋ ଫୋନକୁ? ହଁ, ମୁଁ ଗାଡିରେ ଥୋଇ ଯାଇଥିଲି।
ଗାଡିରେ ଥିଲା ଫୋନଟା ଭାଇ। ସେତେବେଳେ କେତେ ଭିଡ଼ ଥିଲା, ରାସ୍ତାରେ ପୁରା ଫାଙ୍କା ହେଇଯାଇଛି।
ହଁ, ନାଇଁ, ହଉଛି ଆମେ ଆସିଥିଲୁ କେତେ ସେଇ 12:30ରେ ବାହାରିକି ଆସିଥିଲୁ। ଆଉ ଯଦି ଜଲ୍ଦି ଆସିଥାନ୍ତୁ, ତାହେଲେ ଲାଇନରେ ଛିଡା ହେଇଥାନ୍ତୁ ଅଧିକା ସମୟ। ନା ନା ନା।
ଆମେ ବା ପ୍ରସାଦ ନେଇଯାଇଛୁ, ଖାଇବୁ।
ଆମେ ନେଇଯାଇଛୁ ଅବଢା ସବୁ।
ଏବେ ମ୍ୟାଡ଼ାମ ଆମର ପୋଷ୍ଟ ପୂଜା କାମ ସବୁ ଚଲେଇଛନ୍ତି। ହାଁ, ପୂଜା ପରେ କ'ଣ ବ୍ରତ ବାନ୍ଧିବ ସବୁ? ହାଁ, ତାପରେ ହାଁ।
ଗଣ୍ଠି ପଡୁଛି।
ଗଣ୍ଠି ପଡ଼ୁଛି କେତେଟା? ସାତଟା?
ପାଞ୍ଚଟା।
ପାଞ୍ଚଟା ଗଣ୍ଠି।
ପାଞ୍ଚଟା ନା ସାତଟା ଯେମିତି।
ତାପରେ ନୂଆ ଡ୍ରେସ୍ ପିନ୍ଧିବ। ହାଁ, ଶୁଖିଗଲା ଆଜି ନ ଖାଇକି। ହାଁ, ଭୋକ ଲାଗିଲା ନା? ଚାଲନା ଖାଇଦେବା ଜଲ୍ଦି ଆଗ। ଖାଇଦେବା, ତାପରେ ଏଇଟା କରିବା ସବୁ ଚଳିବନି। ହଉ, ସାର ଜଲ୍ଦି କାମ, ବହୁତ କାମ ବାକି ଅଛି ପୁଣି।
ଆମର ଆଗେ ବସି ପଡ଼ିଲେ ଖାଇବାକୁ। ତ ଆଜି ଆମର ଖାଇବାରେ ଜଗନ୍ନାଥଙ୍କ ପ୍ରସାଦ ଅଛି। ଆଜି ଭାତ, ଡାଲି। ମୁଁ ମାରିଲା, ମୁଁ ମାରିଲା, ମୁଁ ମାରିଲା, ମୁଁ ମାରିଦେଇଛି। ସେ ସେଥିରେ ଦେଖୁନ, ସେ ତା ଅବସ୍ଥା କେମିତି ଆଜି ହେଇଛି। ତାକୁ ପୁଣି ମୁଁ ଖାଇବା ପିଇବା ସାରିଲେ ମାନେ ପୁଣି ଗାଧୋଇବାକୁ ପଡ଼ିବ ତାକୁ। ହେଲା, ଆମ ଭୋକ ପ୍ରବଳ ଲାଗିଲା। ଏ ଭାଇ, କଣ କରୁଛୁ ରେ?
କିନ୍ତୁ ତୋର?
ତାକୁ କହିଲି କବାଟ ଦେଇ ବନ୍ଦ କରିଦେ। ତ ଭାତ, ଡାଲି, ଏଠି ମିକ୍ସ ଭେଜ୍ ଅଛି, ଏଇଟା ଆଉ ଗୋଟେ କ'ଣ ତରକାରୀ ଅଛି, ଆଉ ଏଇଟା ଖଟା। ତ ଆଜି ଏଇଟା ଜଗନ୍ନାଥଙ୍କ ପ୍ରସାଦ, ଆମେ ସ୍ପେଶାଲ ଡେରେ ନେଇ ଆସିଛୁ। ତ ଆମେ ଏବେ ଖାଇ ଦେଇକିରି ବାକି ସବୁ କାମ କ'ଣ ଷ୍ଟାର୍ଟ କରିବୁ। ଆଉ ଏଇଟା ତ ବହୁତ ହଇରାଣ କରୁଛୁ, ବହୁତ ଆଜି ହଇରାଣ କରୁଛୁ। ଦେଖନ୍ତୁ ତା ଅବସ୍ଥା କେମିତି ହେଇଛି, ଚାରିଆଡ଼େ ଖେଳିକି ଜିନିଷପତ୍ର ସବୁ ପକେଇଛି, ନାଲିଆ ଭୂତ ହେଇ ହନୁମାନ ହେଇ ବୁଲୁଛି ଆଜି। ହଉ ଚାଲନ୍ତୁ, ଆମେ ଖାଇଦେବା, ତାପରେ ଖାଇସାରି କଥାବାର୍ତ୍ତା। ଖାଇବ ଯେ ଘଣ୍ଟାଏ ଗୋଳେଇବ ବସି ଗୋଟେ ମଣିଷ ଏକାଥରେ 50 ଥର, ମାନେ ଗୋଳେଇ କ'ଣ ସୁନା ବାହାର କର ତା ଦେହରୁ। ଭଲ ଲାଗୁଛି ଟି? ହଁ, ଚାଲ ଖାଇବା ସାର ଜଲ୍ଦି। ଖାଇବା ପିଇବା ଆମର ଏବେ କମ୍ପ୍ଲିଟ୍, ଥାଳି ସଫା।
ଖାଲି ଭାତ ସଫା ହେଇଛି।
ସବୁ ସଫା ହେଇଯାଇଛି, ଆଉ କ'ଣ ବାକି ନାହିଁ କିଛି। ତ ଏବେ ଚାଲ, କିଟୁ ଗାଧେଇବାକୁ ପଡ଼ିବ ଭାଇ।
ମୁଁ ପାରିବିନି।
ହଁ, ଆଉ ତମେ ପାରିବନି, ଆଉ କ'ଣ ମୁଁ ପାରିବି? ଚାଲ କିଟୁ।
କାଲି ତ ଗାଧେଇ ଦବ।
ଆଁ, ଏ ଚାରିଆଡ଼େ ବୁଲିବ, ଅସନା ହବ ଏଇନା।
ନା, ସେ
ଆରେ ନାଇଁ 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 ନାଇଁ, ଭାରି ଅବାଗିଆ ଦେଖାଯାଉଛି। ତ ଗାଧେଇ ଦେବା, ଗାଧେଇ ଦେଇକି କାମ ସରିବ, ବାସ୍ ସରିଲା। ଆଉ ଏଇଟା ପୁଣି ଆମର ଫ୍ଲିପକାର୍ଟରୁ, ଆଉ କ'ଣ ଫ୍ଲିପକାର୍ଟରୁ ପୁଣି ଆସିଛି, ଆମେ ଅର୍ଡ଼ର ଯେଉଁ ସେଇଟା ତ ଅନବକ୍ସିଂ କରିବା। ଆଉ ଗୋଟେ ଜିନିଷ ଆସିଛି। ହଁ। ହେଲା।
ମୁଁ ଡ୍ରେସ୍ ଟିକେ ଚେଞ୍ଜ କରିଦିଏ।
ହଉ ଚାଲ।
ହାତ ଫାତ ଧୋଇକି ମୁଁ ମୋ ଗେଟଅପ୍କୁ ପଳେଇ ଆସେ।
ନକରାନୀ ଗେଟଅପ୍, ନକରାନୀ ଗେଟଅପ୍କୁ ପଳେଇ ଆସ। ହେଲା। ବାବୁଙ୍କୁ ଏବେ ସାୱାର ଦିଆହବ। ଆଗରୁ ଯାଇ ପରିଦର୍ଶନ କରୁଛି ଫିଲ୍ଡ ତାର। ଏବେ ସାୱାର ଦିଆହବରେ ତତେ, ଯୋଉ ଅବସ୍ଥା ହେଇଛୁ ତୁ, ବୁଝିଲୁ ପୁଅ? ଗାଧେଇବୁ ଏବେ ଆମର ଆଜି ଗାଧେଇବ।
ପଛପଟୁ ବେବି, କାନରେ ବେବି।
କଣ? ରହ ରହ ବାବା ରହ। ଦେଖ ଦେଖ କେମିତି ହଉଛି ଦେଖ। ଗାଧେଇଲା ବେଳକୁ ଯାଇ ଅସନା ହେଲା ବେଳକୁ, ଅସନା ହେଲା ବେଳକୁ ନାଲି ହେଇଯାଇଛୁ। ଅସନା ହେଲା ବେଳକୁ କେମିତି ହଉଥିଲୁ?
ଆଗ ଆଗ ଫେଣ କରିଦେଲ ନହେଲେ ମଗରେ।
ହଁ, ହେଇଗଲା। କିଛି ଫେଣ ଦରକାର ନାହିଁ। ଭାଇ, ନାଲି ବିଲୁଆ ଭଳିଆ ଦେଖାଗଲା। ଏ ଦେଖ କେମିତି କାନ୍ଦୁଛି, ଦେଖ କେମିତି କାନ୍ଦୁଛି। ଏ କାନ୍ଦନା। ଆଉ ବନ୍ଦ କରିଦେ। କିଟୁ ବାବାର ଆମର ଗାଧୁଆ ସରିଲା, ଏବେ ତାର ପୋଛା ହଉଛି। ଏବେ ଡ୍ରାୟର ମରା ହବ, ପୁରା ହିରୋ ହେଇଯିବ ଏବେ। ଆଉ କେମିତି ଦେଖାଯାଉଛି? ଅ ର ବା।
ପାଦରୁ ଛାଡ଼। ଏବେ ଡ୍ରାୟର ମରା ହେଇକି ଆମର ଶୁଖା ହବ। ଛୁଆଟା ପୁରା ଇଏ ହେଇଗଲାଣି।
ଥରୁଛି, ଥରୁଛି। ଏବେ ଦେଖ, ଆମର ଟୋକାଟା ପୁରା ହିରୋ ହେଇଗଲା। ଦେଖିଲ କେତେ ସୁନ୍ଦର ଛୁଆଟା ନା ନାଇଁ?
ତଥାପି କଲର ଛାଡ଼ିନି ନା?
ତଥାପି କଲର ଟିକେ ଟିକେ ଛାଡ଼ିନି।
ଫେସ୍ରେ।
କେତେ ସୁନ୍ଦର ଦେଖାଯାଉ ଦେଖିଲ।
ଫେସ୍ରେ, ଗୋଡ଼ରେ, ପେଟ ତଳେ ଟିକେ ଅଛି।
ସବୁଆଡ଼େ ଟିକେ ଟିକେ ଅଛି। ଦେଖିଲ କେତେ ସୁନ୍ଦର ଦେଖାଯାଉଛି, ଅସନା ହେଇକିରି ବୁଲୁଛି ମାନେ। ଏବେ ଫାଇନାଲି ଆମର ଟାଇମ୍ ହେଉଛି ଅନବକ୍ସିଂର। ଆମେ ଫ୍ଲିପକାର୍ଟରେ ଗୋଟେ ବଢ଼ିଆ ଜିନିଷ ଅର୍ଡ଼ର କରିଥିଲୁ ଡେକୋରେସନ୍ ପାଇଁ।
ଯେତିକି ହାଲକା ଲାଗୁଛି ମତେ କେମିତି ଲାଗୁନି।
ସାର୍ ଆମର ପଳେଇ ଆଇଲେ। ଆବାଜ ଶୁଣିକି ତ ଛାଡ଼ି ଦେଇ ଆସିଥିଲୁ ଡ୍ରଇଂ ରୁମ୍ରେ, ଏଠି ପଳେଇ ଆଇଲା। ଦେଖୁନ ଶୁଙ୍ଗୁଛି କେମିତି। ତମେ କର କର। ହଁ, ହବ ହବ।
ଏଟା କାଟିବାକୁ ପଡ଼ିବ ବୋଧେ ପୁରା। ମା, ମୁଁ ଗଳି ପଡ଼ିଛି ତ ଚିରି ଦଉ।
ଦେଖନ୍ତୁ, ଫାଇନାଲି ବାହାରିଲା ଆମର ଏଇ ଜିନିଷଟା ଭିତରୁ।
ନେ, ତା ପେଟି ନେ, ଖେଳିବୁ।
ନେ, ତୁ ଖେଳ ଏଥିରେ।
ତାକୁ ସବୁ ପେଟି ପସନ୍ଦ, ପେଟି ଭିତରେ ପସନ୍ଦ।
ଡରିବ ତମେ ଭାଇ, ଆମ ବାଲକୋନିର ଅବସ୍ଥା ଦେଖ କ'ଣ ହେଇଛି। ଏଗୁଡ଼ା ବଡ଼ ବଡ଼ ଗଛ କିଛି ଧର, ଉପର ଗଛ ଗୁଡ଼ା ଥୋଇଦେବ କି ଏଇଗୁଡ଼ାକ?
ନାଇଁ ନାଇଁ।
ଆଉ ତଳ ଗୁଡ଼ାକ?
ଉପର ଗଛ ତ ତିନି ଚାରି ପାଞ୍ଚଟା ମରି ବି ଗଲାଣି ନା।
ବଡ଼ ଗଛ ଗୁଡ଼ା କ'ଣ ରହିବ ଆଉ ଉପରେ?
ରହିବନି।
ନା ନା, ଇଏ ବହୁତ ପତଳା ଭାଇ, ଛୋଟ କୁଣ୍ଡ ଗୁଡ଼ା।
ଥରେ ଟ୍ରାଏ କରିବା।
ପିଚକି ଯିବ ବେ।
ନା ନା, ଚିପୁନି।
ପିଚକୁନି ଟି?
ନା ନା।
ପକ୍କା?
ହଁ।
ହଉ, ଦେଖ।
ନଷ୍ଟ କରିବାକୁ।
ଦେଖନ୍ତୁ, ଏବେ କେତେ ବଢ଼ିଆ ଦେଖାଗଲା। ଟିକେ ସାଇଡ଼୍ ଦିଅ ତ। ଦେଖନ୍ତୁ, ଏଇଟା ମାଟି ଗୁଡ଼ା ସବୁ ତଳେ ହଉଥିଲା ନା, ଧୋଇ ହଉନଥିଲା। ଇଏ ଦେଖୁନ, ଇଏ ବାବୁ କୁଆଡ଼େ ପଶିଗଲେ ଯାଇକିରି। ଏଇ କିଟୁ, ଏବେ ଦେଖନ୍ତୁ କେତେ ବଢ଼ିଆ ଦେଖାଗଲା।
ଆଉ ଗୋଟେ ଗଛ ଆଣିବା।
ଗଛ ଯିବା ଆଣିବା, ଦେଖିବା।
କେତେଟା?
ଉପରକୁ କ'ଣ ଯାଉଛୁ? ଏ ଉପରକୁ ଯା ନା।
କିଟୁ।
ପଳେଇଗଲେ।
ଫାଇନାଲି ବାଲକୋନି ଆମର ଏମିତି କିଛି ଦେଖାଯାଉଛି।
କାଟିଦବ କି ଟିକେ ଏପଟ ଡାଳଟା?
ଦେଖିବା।
ବହୁତ ଲମ୍ବି ଯାଉଛି।